ବ୍ରେକ୍ରୁ ସ୍ୱାଗତ। ରାଉରକେଲା ଏନ୍ଆଇଟି କ୍ରୟ ଏବଂ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳି ଭସ୍ମୀଭୂତ ହୋଇପଡ଼ିଛି। ଜରୁରୀ କାଗଜପତ୍ର ସହିତ ସମସ୍ତ ଆସବାବପତ୍ର ମଧ୍ୟ ଜଳି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପାଖାପାଖି 2ଟା ବେଳେ ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଭିଜିତଙ୍କୁ କ୍ଷମା। ଓଡ଼ିଶାର ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ଅଭିଜିତ ଆୟାର ମିତ୍ରଙ୍କୁ କ୍ଷମା କରିଛନ୍ତି ରାଜ୍ୟ ସରକାର। ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଆୟାର। ଏହାପରେ ଗୃହ କମିଟି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହ କମିଟି ସୁପାରିଶ କରିଥିଲା। ଗୃହ କମିଟିର ସୁପାରିଶ ସେତେବେଳେ ବିଧାନସଭାରେ ଗୃହୀତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବେ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। ରାଜ୍ୟ ସରକାର ଅଭିଜିତ ଆୟାରଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ନବୀନଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ସ୍ୱାମୀ। ଏହା ସହିତ ଓଡ଼ିଶା ବିଧାନସଭାର ବିଜ୍ଞତାକୁ ବି ସେ ପ୍ରଶଂସା କରିଛନ୍ତି। ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ ଭର୍ତ୍ସନା କରିଥିଲେ ଏବଂ ଅଭିଜିତ ଭଳିଆ ଲୋକଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କଡ଼ା ଟିପ୍ପଣୀ ଦେଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅଭିଯୋଗ ପ୍ରତ୍ୟାହାର କରିବା ପ୍ରଶଂସନୀୟ ବୋଲି ସ୍ୱାମୀ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବରକୁ, ଅନଲାଇନରେ 70 କୋଟିର ଲଟେରୀ ଲୋଭ ଦେଖାଇ 5 ଲକ୍ଷ ଚଳୁ। ରାଜ୍ୟ କି ଦେଶ ଭିତରେ ନୁହେଁ, ବିଦେଶରୁ ଆସିଥିବା ଲୋଭନୀୟ ଲଟେରୀ ଅଫରରେ ହୋଇଛି ଏଭଳି ଲୁଟ୍। ଲୁଟ୍ର ଶିକାର ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗାଁର ଦତ୍ତା ପାଣିଗ୍ରାହୀ। ବିଦେଶରେ ଏକ ପରିଚିତ ବ୍ୟାଙ୍କ ନାଁରେ ହୋଇଥିବା ବେଳେ ଠକେଇ ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇନାହିଁ। ସାଇବର ଏକ୍ସପର୍ଟ କହିଛନ୍ତି, ଏବେ ଏଭଳି ଘଟଣା ବଢ଼ୁଥିବା ବେଳେ ସତର୍କତା ହିଁ ଏଥିରୁ ମୁକ୍ତି ଦେଇପାରିବ।
ସାବଧାନ, ଲଟେରୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ପାରନ୍ତି ଲୁଟେରା। ଅନଲାଇନରେ ଆପଣ ହୋଇପାରନ୍ତି ଠକାମିର ଶିକାର। ବହୁ ଲୋକଙ୍କ ଭିତରେ କେବଳ ହିଁ ଆପଣ ସିଲେକ୍ଟ ହୋଇଛନ୍ତି। ଆପଣ ଜିତିଛନ୍ତି 70 କୋଟିର ଲଟେରୀ। ଏତିକି ଟଙ୍କା ଦିଅନ୍ତୁ ଆଉ ଲଟେରୀ ପଇସା ନିଅନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି ମେଲ୍ ଆସୁଛି, ତାହେଲେ ସାବଧାନ, ଆପଣ ହୋଇପାରନ୍ତି ଠକାମିର ଶିକାର। ଯେମିତି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗାଁର ଦତ୍ତା ପାଣିଗ୍ରାହୀ। ଦତ୍ତାଙ୍କ ପାଖକୁ ମେଲ୍ ଆସିଲା, ସେ 70 କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ପ୍ରୋସେସିଂ ଫି ବାବଦରେ 15 ଲକ୍ଷ ଟଙ୍କା ଦେବାକୁ ହେବ। ମେଲ୍ର ଅଫର ପାଇ ତୁରନ୍ତ ଦିଆଯାଇଥିବା ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଜମା କରିଦେଇଥିଲେ ଦତ୍ତା। ଲଟେରୀ ଟଙ୍କା ଆସିଲାନି। ବ୍ୟାଙ୍କରୁ ମିଳିଥିବା ଜମା ରସିଦ ବି ନକଲି ବୋଲି ଜଣାପଡ଼ିଲା। ସେତେବେଳେ ଦତ୍ତା ବୁଝିସାରିଥିଲେ ସେ ହୋଇଛନ୍ତି ଠକାମିର ଶିକାର।
ଜଣେ ୟୁଏସ୍ ରୁ କଣ୍ଟାକ୍ଟ କରିଥିଲା ତ କି ତମେ ଗୋଟେ ଏନଜିଓ, ମୋ ନାଁରେ ଗୋଟେ ଏନଜିଓ ଖୋଲ, ତ ମୁଁ ଗୋଟେ $7.5 million ମୋର ଅଛି ଦେବି ସେଥିରେ, ମାନେ ଆମର ଇଣ୍ଡିଆନ ରୁପିଜରେ 70 କି 75 କୋଟି ହଉଛି। କରେନ୍ସିର କ୍ଲିୟରେନ୍ସ ପାଇଁ ଗୋଟେ ମାର୍ଜିନ ରହୁଛି 0.2%, ଯାହାକି 15 ଲକ୍ଷ। ଏଇଟା ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡିବ, କଲେ ଆପଣଙ୍କର ଏଇଟା କ୍ଲିୟର ହେଇଯିବ। ଆପଣ ଆଇସିଆଇସିଆଇ ବ୍ୟାଙ୍କରେ ସବୁ ଦେଇଥିଲେ। ସେ କହିବା ଅନୁସାରେ ସେ 3 ନା 4 ଲକ୍ଷ ଅଲରେଡି ଦେଇ ଦେଇଛନ୍ତି ଭୋପାଳର ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୋହିତ ସିଂ ଗୋଟେ ଲୋକ ଆକାଉଣ୍ଟ।
ଏବେ ନୂଆ ନୂଆ ତରିକାରେ ଅନଲାଇନ ଠକେଇ ଘଟଣାର ଶିକାର ହେଉଛନ୍ତି ଅନେକ। ମାତ୍ର କେଇ ମିନିଟ୍ ଭିତରେ ଲୁଟ୍ ହୋଇଯାଉଛି କୋଟି କୋଟି ଟଙ୍କା, ଯାହାର ଚେର ବି ମିଳୁନି। ସାଇବର ଏକ୍ସପର୍ଟଙ୍କ ମତରେ ବିଦେଶରୁ ସକ୍ରିୟ ଅଛନ୍ତି ଏଭଳି ରାକେଟ୍। ତାଙ୍କ ସହ ଦେଶ ଭିତରର ଏକାଧିକ ଠକ ନୂଆ ତରିକାରେ ଲୋକଙ୍କୁ ଠକୁଛନ୍ତି।
ଜିନିଷ ଦେଖିବେ, ଲେଖିବେ ସେ କ୍ରୋର୍ସ କ୍ରୋର୍ସରେ ଆପଣଙ୍କୁ ପଇସା ଆସିଛି ଆଉ ଆପଣ ଆମକୁ କିଛି ପଇସା ଦିଅନ୍ତୁ, ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଆମାଉଣ୍ଟ କିଛି ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି ତାହେଲେ କିଛି ପଇସା ଆମ ବ୍ୟାଙ୍କରେ ଦିଅନ୍ତୁ। ଆଉ ସେ ଯେଉଁ ବ୍ୟାଙ୍କ ନମ୍ବର ଗୁଡ଼ା ସବୁ ଇଣ୍ଡିଆ ବ୍ୟାଙ୍କ, ସେତେବେଳେ ଇଣ୍ଡିଆ ଲୋକ ଆଉ ମେଜର ମୁଁ ଭାବୁଛି ନାଇଜେରିଆରେ ଏସବୁ ଫ୍ରଡ଼୍ ହୁଏ। ଆଉ ଇଣ୍ଟରନ୍ୟାସନାଲ ଏଇ ଯେଉଁ ସବୁ ଯେଉଁ ମାନେ ସବୁ ଫଟୋସପ୍ରେ ହିଁ ଫର୍ଜରୀ କରିକି ଦିଅନ୍ତି।
ଏଇ ପ୍ରକାର ଠକେଇ ଆଗରୁ ନଥିଲା, ଯେହେତୁ ଡିଜିଟାଲାଇଜେସନ୍ ନଥିଲା, ଲୋକଙ୍କ ପାଖେ ଆକାଉଣ୍ଟ ପାସବୁକ୍ ଥିଲା, ପଇସା ନେଉଥିଲେ। ତେଣୁ ଏତେ ପ୍ରକାର ଟେକ୍ନୋଲୋଜି ଅନୁସାରେ ଠକେଇର ଫର୍ମୁଲା ବଦଳିଛି।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ସତର୍କତା ଅବଲମ୍ବନ କଲେ ହିଁ ଏଭଳି ଠକାମିରୁ ଆପଣ ବର୍ତ୍ତି ପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରେଳ ସୁରକ୍ଷା ନେଇ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗ ଦେଇଛନ୍ତି ଡିଜିପି, ଏଡିଜି ରେଲୱେ। ରାଉରକେଲା GRP SP, Cuttack GRP SP, ଦକ୍ଷିଣ ପୂର୍ବ ରେଲୱେ ଆଇଜି, ପୂର୍ବତଟ ରେଲୱେ ଆଇଜି ବୈଠକରେ ଯୋଗ ଦେଇଛନ୍ତି। ଯାତ୍ରୀ ଏବଂ ଭିଆଇପିଙ୍କ ସୁରକ୍ଷା, ଭିତ୍ତିଭୂମି, ମାନବ ସମ୍ବଳ ନେଇ ବୈଠକରେ ଆଲୋଚନା ହେବ। ସେହିପରି ଜିଆର୍ପି ଏବଂ ଆର୍ପିଏଫ୍ଙ୍କ ମଧ୍ୟରେ ସମନ୍ୱୟ ନେଇ ମଧ୍ୟ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଡିଜି କ୍ୟାମ୍ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି, କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ପ୍ରତି 3 ମାସରେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି କି ଯାହାକି ଆପଣ ଦେଖିବେ ଷ୍ଟେଟ୍ ଲେବୁଲ କମିଟି ସିକ୍ୟୁରିଟି ରେଲୱେର ଯୋଉ ମିଟିଂ ବସୁଛି, ପ୍ରତି 3 ମାସରେ ବସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ବୈଠକରେ ପୋଲିସ ଡିଜିଙ୍କ ସହିତ ଆଡିସନାଲ ଡିଜି ଆରପିଏଫ ପ୍ରଣବେନ୍ଦୁ ଆଚାର୍ଯ୍ୟ ଏବଂ ଯୋଉ ରହିଛି କଟକ ଜିଆରପି ର ଏସପି ଏବଂ ରାଉରକେଲା ଜିଆରପି ଏସପି ଅଛନ୍ତି ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏବଂ ଇଷ୍ଟର୍ଣ୍ଣ ରେଲୱେର ମଧ୍ୟ ଆଇଜି ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଯାହା ଆଲୋଚନା ଆପଣ ଦେଖିବେ କି ଜିଆରପି ଏବଂ ଆରପିଏଫ ଭିତରେ କିଭଳି ସୁସମନ୍ୱୟ ରଖାଯାଇ ପାରିବ, ଯାତ୍ରୀମାନଙ୍କର ସୁରକ୍ଷା, ଆପଣ ଦେଖିବେ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି ଯୋଉ ଯାତ୍ରୀମାନେ, ତାଙ୍କ ସୁରକ୍ଷା କିଭଳି କରାଯାଇ ପାରିବ ଏବଂ ଯୋଉ ରହିଛି ଯୋଉ କିଭଳି ଭାବେ ଯୋଉ ଟେକ୍ନୋଲୋଜି କଥା କୁହାଯାଇ ପାରିବ, ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଇ ପାରିବ, ସିସିଟିଭି କଥା କୁହାଯାଇ ପାରିବ, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁଯାୟୀ ଆଗାମୀ 3 ମାସ ପରେ ଯୋଉ କାମ ସେଇ ଅନୁସାରେ କରାଯିବ। ତେଣୁ ଆଜି ଯୋଉ ବୈଠକରେ ଯୋଉ ରେଲୱେ ଏବଂ ଜିଆରପି ର ସୁସମନ୍ୱୟ କିଭଳି ରକ୍ଷା କରାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର, ଆଉ ବଡ କଥା ହେଲା କି ମେନ୍ ପାୱାର କିଭଳି ବଢାଯାଇ ପାରିବ, ସେ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ବୈଠକରେ ନିଜେ ରେଲୱେର ଯୋଉ ଅଛନ୍ତି ବରିଷ୍ଠ ଅଧିକାରୀ ଆସିଛନ୍ତି ଏବଂ କଟକ ଏବଂ ରାଉରକେଲାର ଜିଆରପି ଏସପି ସେମାନେ ମଧ୍ୟ ଅଛନ୍ତି। ତେଣୁ କିଭଳି ଭାବେ ସୁସମନ୍ୱୟ ରଖାଯାଇ ପାରିବ ଏବଂ ଯୋଉ କଥା କୁହାଯାଉଥିଲା କି ମେନ୍ ପାୱାର କଥା କୁହାଯାଉଥିଲା ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଥିଲା, କିଭଳି ଭାବେ ଭିଆଇପି ଭିଭିଆଇପିଙ୍କ ସୁରକ୍ଷା କଥା କୁହାଯାଉଥିଲା ଏବଂ ଯାତ୍ରୀଙ୍କ କଥା ସୁରକ୍ଷା କଥା କୁହାଯାଉଥିଲା, ଏସବୁ ଉପରେ ଆଜି ପ୍ରସଙ୍ଗରେ ଆଲୋଚନା ହେଉଛି। ରଶ୍ମି।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି ରେଳ ସୁରକ୍ଷା ନେଇ। ଡିଜି କ୍ୟାମ୍ପ ଅଫିସରେ ଏହି ବୈଠକ ଅନୁଷ୍ଠିତ ହେଉଛି। 3 ମାସକୁ ଥରେ ଅନୁଷ୍ଠିତ ହେଉଥିବା ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଭାରତ ସରକାରଙ୍କୁ ବଡ଼ ସଫଳତା। ହେଲିକପ୍ଟର କିଣାରେ ମଧ୍ୟସ୍ଥ ଥିବା ଖ୍ରୀଷ୍ଟିଆନ ମିଚେଲ ଜେମ୍ସ ପ୍ରତ୍ୟର୍ପଣ କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ଗତକାଲି ଜେମ୍ସକୁ ଦୁବାଇର ଏକ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ଅଣାଯାଇଛି। ପୂର୍ବରୁ ଜେମ୍ସକୁ ପଳାତକ ଘୋଷଣା କରାଯାଇଥିଲା। ଅଗଷ୍ଟା ହେଲିକପ୍ଟର କିଣାରେ ଜେମ୍ସଙ୍କୁ ମିଶାଇ 3 ଜଣ ମଧ୍ୟସ୍ଥି ଥିଲେ। 2010ରେ 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହ ଚୁକ୍ତି ହୋଇଥିଲା। ଏଥିରେ 423 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଜଣାପଡ଼ିଥିଲା। ଏଥିରୁ ଜେମ୍ସ କେବଳ 225 କୋଟି ଟଙ୍କା ଲାଞ୍ଚ ନେଇଥିଲେ। ଅନିୟମିତତା ସାମ୍ନାକୁ ଆସିବା ପରେ 2014ରେ ଭାରତ ସରକାର ଚୁକ୍ତି ରଦ୍ଦ କରିଥିଲେ। 2016 ଜୁନ୍ରେ ଜେମ୍ସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରିକି ତାଙ୍କ ବିରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଏହି ମାମଲାର ତଦନ୍ତ କରୁଛନ୍ତି।
उम्मीद है कि नीरव मोदी, विजय माल्या, उनका भी।
देखिए, मैं तो चाहूंगा कि ये सब लोग आएं, क्योंकि इस प्रकार की व्यवस्था कि आप इस देश को लूटें, इस देश में अपराध करें और जाकर दुनिया के जो सबसे रोल मॉडल डेमोक्रेसी है इंग्लैंड, यूनाइटेड किंगडम, वहां बैठ जाएं। और इसलिए मैंने वहां के भी अधिकारी और मंत्रियों को भी ये कहा कि हम लोग तो अपने लोकतंत्र को कई बार आपके ऊपर बेस करते हैं और फिर आपके यहां ऐसे लोगों को पनाह मिल जाए, ये तो कई बार हम लोगों को हजम होने वाली बात नहीं है। तो हम तो चाहेंगे कि ये सब लोग वापस आएं और हमारे कानून के सामने इनकी अकाउंटेबिलिटी, जवाबदेही बने।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି। ସନ୍ଧ୍ୟା 5ଟା ପରେ ପ୍ରଚାର ଥମିଯିବ। ଆସନ୍ତା 7 ତାରିଖ ଶୁକ୍ରବାର ଦିନ 200 ଆସନ ପାଇଁ ହେବ ଭୋଟ ଗ୍ରହଣ। ପ୍ରଚାର ଶେଷ ଦିନ ଥିବାରୁ ସମସ୍ତ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲି ଏବଂ ଦୌସାରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ଶେଷ ଦିନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ପ୍ରମୁଖ ବିଭିନ୍ନ ନିର୍ବାଚନୀ ରାଲିରେ ଯୋଗଦେବେ। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରଚାର। ସଚିନ ପାଇଲଟ, ଅଶୋକ ଗେହଲଟ ଭିନ୍ନ ଭିନ୍ନ ଜନସଭାକୁ ସମ୍ବୋଧନ କରିବେ। ସେହିପରି କଂଗ୍ରେସ ନେତାମାନେ ଡୋର୍ ଟୁ ଡୋର୍ ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟ ମାଗିବେ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଇସ୍ରୋ। ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11କୁ ସଫଳତାର ସହିତ ମହାକାଶକୁ ପଠାଇଛି ଭାରତ।
ଆମେରିକାର ଫ୍ରେଞ୍ଚ ଗୁଆନା ମହାକାଶ କେନ୍ଦ୍ରରୁ ଏହାକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଫ୍ରାନ୍ସର ଏରିୟନ୍ 5 ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ଜିସାଟ୍ 11ର ଓଜନ 5485 କିଲୋଗ୍ରାମ ରହିଛି। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ରହିଛି। ଏହି ଉପଗ୍ରହ ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଏବଂ DTH ସେବା ପ୍ରଦାନ କରିବ। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ମଧ୍ୟ ଲାଗିବ ଦର୍ଶକଙ୍କ ଭିଡ଼। ସେପଟେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବୟାନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀ ଜଗନ୍ନାଥ ସ୍ତୁତି ଏବଂ ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହିତ ପରସି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନ ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏହି ନୃତ୍ୟ ମାଧ୍ୟମରେ ହିଂସା, ଘୃଣ୍ୟ, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। କୋଣାର୍କ ମହୋତ୍ସବରେ ଦେଶ ବିଦେଶର କଳାକାରଙ୍କ ନୃତ୍ୟ ଆକର୍ଷିତ କରୁଛି ଦର୍ଶକଙ୍କୁ। ମୁକ୍ତାକାଶ ରଙ୍ଗମଞ୍ଚ ଆକର୍ଷଣୀୟ ଆଲୋକସଜ୍ଜାରେ ଲାଖି ଯାଉଛି। ଏସବୁ ଭିତରେ ବି ଗୋଟିଏ ଦୃଶ୍ୟ ଅଭିଭୂତ କରିଛି ସମସ୍ତଙ୍କୁ। ମଞ୍ଚ ପ୍ରଚ୍ଛଦ ପଟରେ ଥାଇ ବି ସେ ସାଜିଛନ୍ତି ସମସ୍ତଙ୍କ କେନ୍ଦ୍ରବିନ୍ଦୁ। କିଏ ସେ, କାହିଁକି ତାଙ୍କୁ ସମସ୍ତେ ଦେଇଛନ୍ତି ସାବାସୀ, ଆସନ୍ତୁ ଦେଖିବା।
କୋଣାର୍କ ମହୋତ୍ସବର ମୁକ୍ତାକାଶ ମଞ୍ଚ। ମଞ୍ଚରେ ନୃତ୍ୟାଙ୍ଗନାଙ୍କ ଗହଣରେ ଛିଡ଼ା ହୋଇଥିବା ଏ ମହିଳାଙ୍କୁ ଦେଖନ୍ତୁ। ପିଠିରେ ବେବି ବ୍ୟାଗରେ ବସାଇଛନ୍ତି 1.5 ବର୍ଷର ଶିଶୁପୁତ୍ରକୁ। କାହିଁକି ଏ ମହିଳା ମଞ୍ଚରେ ଉପସ୍ଥିତ? ଏବେ ଦେଖନ୍ତୁ, ମଞ୍ଚରେ ନୃତ୍ୟ ପରିବେଷଣ ହେଉଥିବା ବେଳେ ଲାଇଟ୍ ଇନ୍ଷ୍ଟ୍ରୁମେଣ୍ଟରେ ଲାଗିଛନ୍ତି ମହିଳା ଜଣକ। ପିଠିରେ ଶିଶୁପୁତ୍ର ସେମିତି ବସିଛି ଆଉ ଖୁବ୍ ଉତ୍ସାହର ସହ ଲାଇଟ୍ ପରିଚାଳନା କରୁଛନ୍ତି ମହିଳା। ବାସ୍ତବରେ ମହିଳା ଜଣକ ହେଲେ ଦିଲ୍ଲୀର ଲାଇଟ୍ ଇଞ୍ଜିନିୟର ଦୀପା ଧର୍ମାଧିକାରୀ। ପ୍ରଖ୍ୟାତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ରମା ବୈଦ୍ୟନାଥଙ୍କ ଗ୍ରୁପର ଜଣେ ସଦସ୍ୟ ହେଉଛନ୍ତି ଦୀପା। କୋଣାର୍କ ମହୋତ୍ସବ ମଞ୍ଚରେ ରମା ଓ ସାଥୀ ନୃତ୍ୟ ପରିବେଷଣ କରୁଥିବା ବେଳେ ଲାଇଟ୍ ଇଞ୍ଜିନିୟର ଦାୟିତ୍ୱ ତୁଲାଇଥିଲେ ଦୀପା ଧର୍ମାଧିକାରୀ। ପେସା ଓ ପରିବାରକୁ ଗୋଟିଏ ଧାରାରେ ବୋହି ନେଉଥିବା ଦୀପା ସମସ୍ତଙ୍କ ପାଇଁ ସାଜିଥିଲେ ଆକର୍ଷଣ ଓ ଉଦାହରଣ। କୋଣାର୍କ ମହୋତ୍ସବରେ ଦୃଶ୍ୟ ଯିଏ ଦେଖୁଥିଲା କହୁଥିଲା ସାବାସ ଦୀପା।
महिला सशक्तिकरण का एक बहुत अच्छा उदाहरण हमने देखा। रमा वैद्यनाथन के भरतनाट्यम नृत्य की जो लाइट डिज़ाइनर हैं दीपा धर्माधिकारी, वो अपने छोटे बच्चे को लेकर अपनी पीठ में करके पूरा कार्य कर रही थी। And this is the woman of today जो अपनी माँ की भूमिका भी बखूबी निभाती है और क्या प्रोफेशनल लाइटिंग करी है उसमें। So hats off to her.
ମାଟିଏ, କିନ୍ତୁ କାମଟା ବି ଆଗ ରାଜକାର୍ଯ୍ୟ କରିବାକୁ ପଡ଼ିବ ସେଥିପାଇଁ। ଏବଂ ତାଙ୍କର ପ୍ୟାସନ୍, ସେଇଟା ମୁଁ କାଲି ତାଙ୍କ ସାଙ୍ଗେ କଥା ହେଉଥିଲି, ସେଥିପାଇଁ ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟାକୁ ସୁନ୍ଦର ବାଲାନ୍ସ କରିକି ଛୁଆଟିକୁ କଙ୍ଗାରୁ ଭଳି ପଛରେ ପିଠିରେ ବାନ୍ଧିକିନି, କଙ୍ଗାରୁ ପେଟ ପାଖରେ ସେ ପଛଆଡ଼େ ପିଠିରେ ବାନ୍ଧ କରି ସେ କାମ କରୁଥିଲେ ଆଉ ବହୁତ ସୁନ୍ଦର ଆଲୋକ କରିଥିଲେ, ଯାହା ସମସ୍ତଙ୍କର ମତାମତ ଥିଲା।
ଚେନ୍ନାଇର ମୂଳ ବାସିନ୍ଦା ଦୀପା ଦିଲ୍ଲୀରେ ବିବାହ ପରେ ସେଇଠି ରହୁଛନ୍ତି। ରମା ବୈଦ୍ୟନାଥ ଦେଶ ବିଦେଶର ଯେଉଁ ପ୍ରାନ୍ତକୁ ନୃତ୍ୟ ପରିବେଷଣ କରିବାକୁ ଯାଆନ୍ତି, ତାଙ୍କ ଟ୍ରୁପ୍ରେ ସବୁଠିକୁ ଯାଆନ୍ତି ଲାଇଟ୍ ଇଞ୍ଜିନିୟର ଦୀପା। ବର୍ଷକ ବେଳୁ ଶିଶୁପୁତ୍ରକୁ ଏମିତି ପିଠିରେ ପକାଇ ଲାଇଟ୍ ଅପରେଟ୍ କରୁଛନ୍ତି ଦୀପା। କୋଣାର୍କ ମହୋତ୍ସବ ପ୍ରଚ୍ଛଦପଟରେ ରହି ଲଗାତାର 2 ଘଣ୍ଟା କର୍ତ୍ତବ୍ୟ ନିର୍ବାହ କରିଥିଲେ ଦୀପା। ରଙ୍ଗ ବେରଙ୍ଗର ଆଲୋକ ବିଛେଇ ମଞ୍ଚକୁ କରିଥିଲେ ରୂପବତୀ, ଯାହା ନୃତ୍ୟ ସଙ୍ଗୀତର ଶୋଭାକୁ କରିଥିଲା ଶତଗୁଣିତ। ଉତ୍ସବର ପରିବେଶରେ ମଜି ଯାଇଥିଲେ ଦୀପା, ଆଉ ମାଆଙ୍କୁ ଜଡ଼େଇ ଧରି କୁନି ପୁଅ ବି ଉଠାଉଥିଲା ମଜା।
ଗୋଟିଏ ପଟେ କର୍ମର ଭୂମିକା ଏବଂ ଅନ୍ୟପଟେ ମାଆର ଭୂମିକା ନିଭାଉଛନ୍ତି, ଯାହାକୁ କି ସମସ୍ତ ଦେଖଣାହାରୀ ଏବଂ ସମସ୍ତ ଆୟୋଜକମାନେ ତାଙ୍କୁ ହ୍ୟାଟ୍ସଅପ୍ ବୋଲି କହିଛନ୍ତି, ଯାହାକି ଓମେନ୍ ଏମ୍ପାୱାରମେଣ୍ଟର ଏକ ନିଆରା ନିଦର୍ଶନ। କୋଣାର୍କରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।